ଆଜି କୋର୍ଟରେ ହାଜର ହେବେନି ନାଗଦମ୍ପତି, କେବଳ ପ୍ରଡକ୍ସନ୍ ଉପରେ ତାଙ୍କର ଶୁଣାଣି କରିବେ ମାନ୍ୟବର କୋର୍ଟ, ଯାହା ସୂଚନା ରହିଛି। ପୂର୍ବରୁ ମଧ୍ୟ ଆପଣ ଜାଣିଥିବେ ଯେ କୁହାଯାଉଥିଲା 30 ତାରିଖ ଦିନ କୋର୍ଟରେ ପ୍ରଡକ୍ସନ୍ କରାଯିବ ନାଗ ଦମ୍ପତିକୁ, କିନ୍ତୁ ଯାହା ବର୍ତ୍ତମାନର ଯାହା ସୂଚନା ରହିଛି ଯେ ନାଗ ଦମ୍ପତିକୁ ଆଜି ପ୍ରଡକ୍ସନ୍ କରାଯିବ ନାହିଁ, ପ୍ରଡକ୍ସନ୍ ଉପରେ ଶୁଣାଣି କରାଯିବ। କେବେ ନାଗ ଦମ୍ପତି ପ୍ରଡକ୍ସନ୍ ହେବେ ସେ ନେଇ ମାନ୍ୟବର କୋର୍ଟ ଆଜି ରାୟ ଦେବେ। କଥା ହେଉଛି, ଆଜି ଯେଉଁ ସକାଳୁ ଯାହା ତାଜା ସୂଚନା ଆସି ପହଞ୍ଚି, ଯେଉଁ ବର୍ତ୍ତମାନ କିଛି ସମୟ ପୂର୍ବରୁ ଯେଉଁ ଖଗେଶ୍ୱର ପାତ୍ରଙ୍କର ଯିଏ ପାର୍ଟନର, ବିଜନେସ୍ ପାର୍ଟନର ଯିଏ ରହିଛନ୍ତି ଚନ୍ଦନ, ଇଡି ଅଫିସରେ ହାଜିର ହୋଇଛନ୍ତି। ଗତକାଲି ତାଙ୍କୁ ହାଜିର ପାଇଁ ନୋଟିସ୍ କରାଯାଇଥିଲା, କିନ୍ତୁ ଗତକାଲି ସେ ହାଜିର ହୋଇନଥିଲେ, ଆଜି ଆସି ହାଜିର ହୋଇଛନ୍ତି। କୁହାଯାଉଛି ଯେଉଁ ମନି ଟ୍ରାଞ୍ଜାକ୍ସନ୍ କଥା, ଖଗେଶ୍ୱରଙ୍କର ସହଯୋଗୀ ଥିଲେ ଚନ୍ଦନ। ବିଭିନ୍ନ ସମୟରେ ସୁପ୍ରିମ ଯେଉଁ ଗାଡ଼ି ସୋରୁମ୍ ରହିଛି, ସେ ଗାଡ଼ି ସୋରୁମ୍ର ପାର୍ଟନର ଥିଲେ ଚନ୍ଦନ ଏବଂ ତାଙ୍କର ମଧ୍ୟ ନିଜସ୍ୱ ଏକ ସୋରୁମ୍ ରହିଛି। ନିହାତି ଭାବରେ ଏଇ ଯେଉଁ କୋଭିଡ଼ ସମୟରେ ସେ ଅଧିକ ବିଜନେସ୍କୁ ତାଙ୍କର ବଢ଼ାଇଥିଲେ ଏବଂ ଛୋଟ ବ୍ୟବସାୟୀରୁ ବଡ଼ ବ୍ୟବସାୟୀରେ ପରିଣତ ହୋଇଥିଲେ ଚନ୍ଦନ ଏବଂ ଖଗେଶ୍ୱର। ଯେଉଁ କଥା ଯେତେବେଳେ ଇଡି କାନରେ ପଡ଼ିଛି, ଇଡି ହାତରେ ତଥ୍ୟ ପ୍ରମାଣ ଲାଗିଛି, ଇଡି ନିହାତି ଭାବରେ ଖଗେଶ୍ୱରଙ୍କର ସହଯୋଗୀ ଚନ୍ଦନକୁ ବର୍ତ୍ତମାନ ନୋଟିସ୍ କରିଥିଲା ଏବଂ ଇଡିର ସମନ ଅନୁସାରେ ଗତକାଲି ଚନ୍ଦନ ଇଡିରେ ହାଜିର ହେବା କଥା, କିନ୍ତୁ ସେ ଗତକାଲି ଆସିନଥିଲେ, ଆଜି ଆସି ପହଞ୍ଚିଛନ୍ତି। ଏବଂ ଖଗେଶ୍ୱରଙ୍କର ଯେଉଁ ବିଜନେସ୍ କଥା କୁହାଯାଉଛି, ବିଜନେସ୍ ମନି ଟ୍ରାଞ୍ଜାକ୍ସନ୍ କଥା କୁହାଯାଉଛି, ଯେହେତୁ ବିଭିନ୍ନ ସମୟରେ ଅର୍ଚ୍ଚନା ଖଗେଶ୍ୱରଙ୍କୁ ଏବଂ ଖଗେଶ୍ୱର ଅର୍ଚ୍ଚନାକୁ ଟ୍ରାଞ୍ଜାକ୍ସନ୍ ହେଇଥିଲା, ତାପରେ ମଧ୍ୟ ଅର୍ଚ୍ଚନାଙ୍କର ଆକାଉଣ୍ଟରୁ ଯେଉଁ ରହିଛନ୍ତି ଚନ୍ଦନଙ୍କ ଆକାଉଣ୍ଟକୁ ମଧ୍ୟ ମନି ଟ୍ରାଞ୍ଜାକ୍ସନ୍ ହେଇଛି, ଯାହାର ତଥ୍ୟ ଇଡି ହାତରେ ଲାଗିଛି ଏବଂ ଇଡି ଜାଣିବାକୁ ଚାହୁଁଛି ଯେ ପ୍ରକୃତରେ ସେ ଟ୍ରାଞ୍ଜାକ୍ସନ୍ କ'ଣ ପାଇଁ କରାଯାଇଛି, ଯାହାକୁ ନେଇ ଇଡି ଅଧିକାରୀମାନେ ବର୍ତ୍ତମାନ ଚନ୍ଦନକୁ ଡାକିଥିଲେ ଏବଂ ଇଡି ଅଧିକାରୀଙ୍କର ସୂଚନା ଅନୁସାରେ ଚନ୍ଦନ ବର୍ତ୍ତମାନ ଆସି ଇଡି ଅଫିସରେ ପହଞ୍ଚିଛନ୍ତି ଏବଂ ଏହାପରେ ଇଡିର ଅଫିସରମାନେ ତାଙ୍କୁ ବର୍ତ୍ତମାନ ପଚରାଉଚରା କରିବେ, ତାଙ୍କର ଦୀର୍ଘ ସମୟ ଧରି ତାଙ୍କୁ ମାରାଥନ ଜେରା କରିବେ। ଏବଂ ନିହାତି ଭାବରେ କୁହାଯାଉଛି ଯେତେବେଳେ ଯେଉଁ ଅର୍ଚ୍ଚନା ନାଗ ହନିଟ୍ରାପ୍ ବ୍ଲାକମେଲିଂ ଘଟଣାର ଯେଉଁମାନେ ସହଯୋଗୀମାନେ ଅଛନ୍ତି, ଅର୍ଚ୍ଚନାଙ୍କର ସହଯୋଗୀ, ସେ ଖଗେଶ୍ୱର ପାତ୍ରଙ୍କ କଥା କୁହନ୍ତୁ, ଚନ୍ଦନଙ୍କ କଥା କୁହନ୍ତୁ କି ଅର୍ଚ୍ଚନା ଯାହା ନାଁରେ ଅଭିଯୋଗ କରିଥିଲେ ପ୍ରମୋଦ ସ୍ୱାଇଁ ଗତକାଲି ଇଡିରେ ହାଜିର ହୋଇଥିଲେ ତାଙ୍କ କଥା କୁହନ୍ତୁ, ଯେଉଁ ଅର୍ଚ୍ଚନାଙ୍କର ଯିଏ ପାର୍ଟନର ଯିଏ କୁହାଯାଉଛି ଶ୍ରଦ୍ଧାଞ୍ଜଳି ବେହେରା, ତାଙ୍କ କଥା କୁହନ୍ତୁ, ସମସ୍ତଙ୍କୁ ଗୋଟିଏ ପରେ ଗୋଟିଏ ଡେଟ୍ ଅନୁସାରେ ଡାକି ପଚରା ଉଚରା କରୁଛି। ଏବଂ ଏହା ଇଡି ଅଧିକାରୀମାନେ ଯେଉଁ ପ୍ରଡକ୍ସନ୍ କଥା କୁହାଯାଉଛି, ଯେତେବେଳେ ଅର୍ଚ୍ଚନା ନାଗ ଦମ୍ପତିଙ୍କୁ କୋର୍ଟରେ ପ୍ରଡକ୍ସନ୍ କରାଯିବ ଏବଂ ଯେତେବେଳେ ପ୍ରଡକ୍ସନ୍ ଯେଉଁଦିନ ତାଙ୍କୁ ଆଜି ଯେଉଁ କୋର୍ଟ ଯେତେବେଳେ ଶୁଣାଣି କରିବେ, ଯେତେବେଳେ ହିୟରିଂ ହେବ, ସେତେବେଳେ ସ୍ପଷ୍ଟ ହେବ ଯେ କେଉଁ ଡେଟ୍ରେ ନାଗ ଦମ୍ପତି ପ୍ରଡକ୍ସନ୍ କରାଯିବ ଏବଂ ପ୍ରଡକ୍ସନ୍ ପରେ ନାଗ ଦମ୍ପତିଙ୍କୁ ରିମାଣ୍ଡରେ ଆଣିବା ପାଇଁ ବର୍ତ୍ତମାନ ଆବେଦନ ମଧ୍ୟ କରିବ ଇଡି। ତେବେ ନିହାତି ଭାବରେ ଏ ନାଗ ଦମ୍ପତି ଯେତେବେଳେ ରିମାଣ୍ଡରେ ଆସିବେ, ଯେତେବେଳେ ପ୍ରଡକ୍ସନ୍ ପରେ ରିମାଣ୍ଡରେ ଆସିବେ, ତା ପୂର୍ବରୁ ତାଙ୍କର ଯେଉଁ ଅର୍ଥନୈତିକ କାରବାର କଥା କୁହନ୍ତୁ, ଯେଉଁ ଅର୍ଥ କାରବାର କଥା କୁହନ୍ତୁ, କାହା ପାଖକୁ ଟଙ୍କା ଯାଉଥିଲା, କେଉଁ ବାବଦକୁ ଯାଉଥିଲା, ସବୁର ତଥ୍ୟ ଇଡି ଜାଣିବାକୁ ଚେଷ୍ଟା କରୁଛି, ଯାହାଫଳରେ କି ତାଙ୍କୁ ତଦନ୍ତ ପ୍ରକ୍ରିୟାରେ ସହଯୋଗ ହେବ। କାହିଁକି ନା ବିଭିନ୍ନ ସମୟରେ ଆମେ ଜାଣିଛେ ଯେ ଖଗେଶ୍ୱର ପାତ୍ର ଇଡିକୁ ବିଭିନ୍ନ ସମୟରେ ସହଯୋଗ କରୁନଥିଲା, ଯାହାଫଳରେ କି ତଦନ୍ତ ପ୍ରକ୍ରିୟା ବିଳମ୍ବ ହେଉଥିଲା। ତେଣୁକରି ଇଡି ଅଧିକାରୀମାନେ ଜାଣିବାକୁ ଚାହୁଁଛନ୍ତି ନାଗ ଦମ୍ପତି ଆସିବା ପୂର୍ବରୁ ଯେ ଏଇ ଯେଉଁ ମନି ଟ୍ରାଞ୍ଜାକ୍ସନ୍ କଥା କୁହାଯାଉଛି, ମନି ଟ୍ରାଞ୍ଜାକ୍ସନ୍ କିଭଳି ହେଉଥିଲା, କାହା ଜରିଆରେ ହେଉଥିଲା, କାହିଁକି ହେଉଥିଲା, ଏ ସମସ୍ତ ତଥ୍ୟ ଇଡି ଜାଣିବାକୁ ଚାହୁଁଛି। ସେଥିପାଇଁ 15 ଜଣର ଯେଉଁ ତାଲିକା ପ୍ରସ୍ତୁତ କରାଯାଇଛି, ପ୍ରତ୍ୟେକ ଦିନ ଜଣକୁ ଜଣକୁ ଡକାଯାଉଛି ଏବଂ ପଚରାଉଚରା କରାଯାଉଛି। ଆଜି ଚନ୍ଦନଙ୍କ ପାଳି ରହିଛି ଏବଂ କୁହାଯାଉଛି କିଛି ସମୟ ପରେ ମଧ୍ୟ ଶ୍ରଦ୍ଧାଞ୍ଜଳି ବେହେରା ଆସିପାରନ୍ତି, କାହିଁକିନା ଗତକାଲି ମଧ୍ୟ ତାଙ୍କୁ ଆସିବା ପାଇଁ ନୋଟିସ୍ କରାଯାଇଥିଲା, କିନ୍ତୁ ସେ ଆସିନଥିଲେ। ଆଜି ଆସିବେ ବୋଲି ସମ୍ଭାବନା ରହୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଗଗନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ ଜି ଶାଢ଼ୀ।
No sale, no payment. Credit up to 50 lakhs. Selling company risk. Franchisee outlet ପାଇଁ ଯୋଗାଯୋଗ କରନ୍ତୁ।